ମୁଁ ଇମିଡ଼ିଏଟଲି ତାପରେ ମୁଁ ମଧ୍ୟ ଗୋଟେ ଟ୍ୱିଟ୍ କରିଥିଲି। ସମ୍ବିତ ପାତ୍ରଙ୍କର ଏଇ ଯେଉଁ ବକ୍ତବ୍ୟ, ଯେଟା ସ୍ଲିପ୍ ଅଫ୍ ଟଙ୍ଗ ବୋଲି କହିପାରନ୍ତି, କିନ୍ତୁ ସେଇଟା ତାଙ୍କର କନଭିକ୍ସନ୍, ମାନସିକତା। କାରଣ ତାଙ୍କର ଦୃଢ଼ ବିଶ୍ୱାସ, ଖାଲି ତାଙ୍କର ନୁହଁ, ଅଧିକାଂଶ ବିଜେପି ନେତାମାନଙ୍କର ଦୃଢ଼ ବିଶ୍ୱାସ ଯେ ନରେନ୍ଦ୍ର ମୋଦି ଭଗବାନଠୁ ବଡ଼, ସେ ଭଗବାନଙ୍କ ଅବତାର, ଭଗବାନ। ଏ ମାନସିକତା ନିଜେ ନରେନ୍ଦ୍ର ମୋଦି ମଧ୍ୟ ସେ କଥା କହିଲେଣି ଯେ ଈଶ୍ୱରଙ୍କ ଅବଦାନ, ଓଡ଼ିଶାଙ୍କର ମୋତେ ପଠେଇଛନ୍ତି ଭାରତବର୍ଷକୁ ଏଇ ଲୋକଙ୍କ ସେବା କରିବା ପାଇଁ। ଅନେକ ଲୋକ ତାଙ୍କର କହୁଛନ୍ତି, ଯେଉଁମାନେ ଆଗରୁ ଯେଉଁମାନେ ଇଭିନ୍ ଧ୍ରୁବ ରାଠି ଅନୁମାନ କହୁଥିଲେ ଡିକ୍ଟେଟରସିପ୍ ହେଇଗଲା, ଏକ ଛତ୍ରବାଦ ହେଇଗଲା, ଏକ ଛତ୍ରବାଦ ରକ୍ଷା କରିବା ଦରକାର, ଜୁଡ଼ିସିଆରୀ କ୍ଷେତ୍ରରେ ବିପଦରେ ପଡ଼ିଛି, ମିଡ଼ିଆ ଭିତରେ ବିପଦରେ ପଡ଼ିଛି, କିନ୍ତୁ ବର୍ତ୍ତମାନ ସିଏ ଡିକ୍ଟେଟରସିପ୍ର ଆହୁରି ଆଗକୁ ଚାଲି ଯାଇଛନ୍ତି। ସିଏ ଭଗବାନ ବୋଲି ନିଜକୁ ଚିତ୍ରଣ କରାଯାଉଛି। ସେ ନିଜକୁ କରୁନା, ତାଙ୍କ ସମର୍ଥକମାନେ କରୁଛନ୍ତି, ସେ ନିଜେ ମଧ୍ୟ ସେଇ ମାମଲାରେ କହୁଛନ୍ତି। ତେଣୁ ସେଇଟାର ପ୍ରଭାବ ହୁଏତ ସମ୍ବିତ ପାତ୍ରଙ୍କ ଉପରେ ପଡ଼ିବ। ସମ୍ବିତ ପାତ୍ର ଦେଖନ୍ତୁ, କିଛି ଛୋଟିଆ ଲୋକ ନୁହନ୍ତି ଆଜ୍ଞା। ସମ୍ବିତ ପାତ୍ର ହେଉଛନ୍ତି ବିଜେପିର ପ୍ରମୁଖ ଜାତୀୟ ପ୍ରବକ୍ତା, ମୁଖପାତ୍ର। ସେ ସବୁ କଥା ଜାଣନ୍ତି। ସିଏ ଯେଉଁ ଭାବନା ଦେଇଛନ୍ତି, ସେ ସ୍ଲିପ୍ ଅଫ୍ ଟଙ୍ଗ କହିକି କ୍ଷମା ମାଗିପାରନ୍ତି, ଯେହେତୁ ସେ ପୂର୍ବରୁ ଲଢ଼ୁଛନ୍ତି। ସାରା ଭାରତବର୍ଷରେ ସବୁଆଡ଼େ ସମାଲୋଚନା କରିଛି। କାରଣ ଏଇ ବ୍ୟବସ୍ଥା ଆପଣ ସିନା ଏଠି ଜାଣିପାରନ୍ତି, ସାରା ଭାରତବର୍ଷରେ ଗୋଟେ ମାନସିକତା ଦିଆଯାଉଛି ଯେ ଇଏ ରାମ ନୁହନ୍ତି, ଇଏ ରାମ ମନ୍ଦିର କଥା କହୁଛି, ରାମଙ୍କଠୁ ବଡ଼, ଇଏ ରାମଙ୍କ ଅବତାର, ସେ ଜଣେ ଅବତାରୀ ପୁରୁଷ। ଏଇ ବାର୍ତ୍ତା ଚାରିଆଡ଼େ ଦିଆହେଉଛି। ସେଇ ମର୍ମରେ ମୁଁ ଭାବୁଛି ଏ ତାଙ୍କ କନଭିକ୍ସନ୍। ସେଦିନ ଯେଭଳି ବା ଯେଉଁ ସଂଖ୍ୟାରେ ଲୋକମାନେ ମଧ୍ୟ ମୋଦିଙ୍କର ରୋଡ଼ ଶୋରେ ଆସିଥିଲେ ବୋଲି କୁହାଯାଉଛି, ଅବଶ୍ୟ ମୁଁ ଜାଣିଛି ରୋଡ଼ ଶୋ ଯେଉଁ କରାଯାଉଛି, ସେ ନବୀନ ପଟ୍ଟନାୟକଙ୍କର ହଉ, ଯାହାର ବି ହଉ, ପ୍ରଧାନମନ୍ତ୍ରୀଙ୍କ ହଉ, ରୋଡ଼ ଶୋ ପାଇଁ ମଧ୍ୟ ଲୋକ ଯୋଗାଡ଼ କରିବାକୁ ପଡ଼ୁଛି। ଏପରିକି ଅନେକ ଲୋକଙ୍କୁ ପଇସା ଦେଇକି ମଧ୍ୟ ଆଣିବାକୁ ପଡ଼ୁଛି। ଏକଥା ମଧ୍ୟ ମୁଁ ଜାଣେ। କିନ୍ତୁ ତା ସତ୍ତ୍ୱେ ନରେନ୍ଦ୍ର ମୋଦିଙ୍କର ଗୋଟେ ଲୋକପ୍ରିୟତା ଅଛି, ଏଇଟାକୁ ବି ଅସ୍ୱୀକାର କରାଯାଇପାରିବ, ଯେମିତି ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ଅଛି। କିନ୍ତୁ ସମ୍ବିତ ପାତ୍ରଙ୍କର ଯେଉଁ ବକ୍ତବ୍ୟ ସାରା ଭାରତବର୍ଷରେ ସମସ୍ତଙ୍କୁ କ୍ଷୁବ୍ଧ କରିଛି। ଏବଂ ମୁଁ କିନ୍ତୁ ଭାବୁଛି ସମ୍ବିତ ପାତ୍ର ସ୍ଲିପ୍ ଅଫ୍ ଟଙ୍ଗ ବୋଲି ସିଏ କହିକି ତାପରେ ଫୁଲ୍ ପେଜ୍ ବିଜ୍ଞାପନ ଦେଇକି କ୍ଷମା ମାଗିଥାନ୍ତି, ଉପବାସ କରିଛନ୍ତି ସତ, କିନ୍ତୁ ସେଇଟା ତାଙ୍କର ଗୋଟେ ମ୍ୟାଟର୍ ଅଫ୍ କନଭିକ୍ସନ୍ ପରି, ତାଙ୍କ ପାଇଁ ଗୋଟେ ବିଶ୍ୱାସ ସେଇଟା ଯେ ମୋଦି ଜଣେ ସାଧାରଣ ମଣିଷ ନୁହନ୍ତି, ସେ ଜଣେ ଭଗବାନଙ୍କ ଅବତାର। ଏଇ ଭାବନା ତାଙ୍କୁ ସମର୍ଥନ କରୁଥିବା ଲୋକମାନଙ୍କ ଭିତରେ ଦୃଢ଼ ଭାବରେ ପଶିଛି। ଖାଲି ପଶୁନି, ସେ କଥା ପ୍ରଚାର ମଧ୍ୟ କରୁଛନ୍ତି, କହୁଛନ୍ତି ଅବତାର ପୁରୁଷ। କ୍ଷମା ତ ମାଗିବେ, ଆଉ କ'ଣ କରିବେ? ଇଲେକ୍ସନ୍ ଲଢ଼ୁଛନ୍ତି ନା। କିନ୍ତୁ ସିଏ ଜାଣିଛନ୍ତି ତାଙ୍କ ଇଲେକ୍ସନ୍ ଜିତିବା ପାଇଁ ଜଗନ୍ନାଥ ତାଙ୍କୁ ହିଁ ସେବା କରିବେନି। ସେ ତ ନିଜେ କହିଦେଇଛନ୍ତି, ଆମେମାନେ କେହି ନୁହଁ, ଆମେମାନେ ହେଉଛନ୍ତି ମୋଦି। ଏଠି ମୋଦି ହିଁ ଲଢ଼ୁଛନ୍ତି। ମୋଦି ଆମେ ହେଉଛୁ ନିମିତ୍ତ ମାତ୍ର, ଆମେ କିଛି ନୁହଁ। ମୋଦି ହିଁ ନିର୍ବାଚନ ଲଢ଼ୁଛନ୍ତି। ଏଇ ବାର୍ତ୍ତା ସେ ନିଜେ ଦେଉଛନ୍ତି ନା। ସେ ଜାଣିଛନ୍ତି ମୋଦି ହିଁ ତାଙ୍କୁ ଭୋଟ ଦେଇପାରିବେ। ଜଗନ୍ନାଥଙ୍କ ପ୍ରଶଂସା, ଜଗନ୍ନାଥ ପ୍ରଭୁ ଜଗନ୍ନାଥ ତାଙ୍କୁ ନ କଲେ ତାଙ୍କୁ ପ୍ରଶଂସା, ତାଙ୍କୁ ସମ୍ମାନ ଜଣେଇକି, କିନ୍ତୁ ସେ ଭଲ ଭାବିଛନ୍ତି ପ୍ରଭୁ ଜଗନ୍ନାଥ ଭୋଟ ଦେଇପାରିବେନି, ଭୋଟ ଦେବେ ଯଦି ତାହେଲେ ନରେନ୍ଦ୍ର ମୋଦି ଦେବେ। ଠିକ୍ କହିଛନ୍ତି ସେ।